ଯେବେଠୁ ଆରମ୍ଭ ହେଲା 21 ତାରିଖରୁ ଆମେ 6 ତାରିଖ ଯାଏଁ ଘାଟି ଉପରେ ପାଞ୍ଚଟା ପଞ୍ଚାୟତର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତର ଠପ୍ ହେଲା। ଆମେ ସରକାରୀ ଯୋଜନା ଏବଂ ହସ୍ପିଟାଲ ବ୍ୟବସ୍ଥା ଏବଂ mobile charge, network, online classes ଏସବୁ ବନ୍ଦ ହେଇକି ଆମମାନେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇକି ରହିଗଲୁ। ଏଣୁ ଆମେ ବିଗତ କାଲି ଆନ୍ଦୋଳନ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଜେଇ ସେଇଠିକି ଆସିଥିଲେ, ସେ ଜେଇଙ୍କୁ ଥାନାର ରେସ୍ପନ୍ସିବିଲିଟିରେ ଥାନା ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇକି ଆମେ ଜେଇଙ୍କୁ ଥାନା ଅଣ୍ଡରରେ ଦେଲୁ। କିନ୍ତୁ ରାତିରେ ଜେଇ ଏବଂ ୱାଇସିଙ୍କର ସଲାସୁତୁରା କ୍ରମେ ସିଏ କ'ଣ ପଇସା ପକାଇଛନ୍ତି, ଏଇଟା ବିଶେଷ ସୂତ୍ରରୁ ଆମେ ଜାଣୁଛୁ। 2 ଲକ୍ଷ ଟଙ୍କା ଆକାରରେ ସିଏ 2 ଲକ୍ଷ ପକାଇକି ଜେଇକୁ ଛାଡ଼ିଦେଲେ। ଜେଇ ଲେଖିଥିଲେ ଏଗ୍ରିମେଣ୍ଟରେ କି ମୁଁ ବେଲଘରରେ କରେଣ୍ଟ ଜଳେଇକି ହିଁ ଯିବି, ତା ପୂର୍ବରୁ ହିଁ ମୁଁ ଯିବିନି, ଏଇଟା କଣ୍ଡିସନ୍ ଥିଲା। ତଥାପି ଜେଇ ଏବଂ ୱାଇସିଙ୍କର ସଲାସୁତୁରା କ୍ରମେ ଜେଇଙ୍କୁ ସିଏ ଛାଡ଼ିଦେଲେ, ଯାରି ଫଳରେ ଅଞ୍ଚଳର ଚାରିଟା ପଞ୍ଚାୟତର ସରପଞ୍ଚ ଅପମାନ ହେଲୁ ଏବଂ ଜନସାଧାରଣ ଅପମାନ ହେଲୁ। ସେଥିପାଇଁ ଆଜି ୱାଇସିଙ୍କୁ ଆଣି ଆମେ ପଞ୍ଚାୟତ ଅଫିସରେ ତାଲା ପକାଇକି ରଖିଛୁ ଏବଂ ଆମ ସରପଞ୍ଚ ମଧ୍ୟ ତାଙ୍କ ସହିତ ଅଛନ୍ତି।